ସୁନ୍ଦରଗଡ଼ ଟାଉନ ଥାନା ନିକଟରେ ଥିବା ଏକ ରେଷ୍ଟୁରାଣ୍ଟରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ବେକେରୀ ଏବଂ ରେସ୍ତୋରାଁ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ରେଷ୍ଟୁରାଣ୍ଟରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। କ୍ୟାସ୍ କାଉଣ୍ଟର ନିକଟରେ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା ବେଳେ ଧୀରେ ଧୀରେ ନିଆଁ ସମ୍ପୂର୍ଣ୍ଣ ରେଷ୍ଟୁରାଣ୍ଟରେ ଲାଗିଯାଇଥିଲା। ଭିତରେ ଶୋଇଥିବା 15 କର୍ମଚାରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରେ 10ଟି ଫ୍ରିଜ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜଳିଯାଇଥିବା ବେଳେ 4ଟି ସ୍କୁଟର ମଧ୍ୟ ଜଳିଯାଇଥିବା ସୂଚନା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଜଳିଯାଇଥିବା ଅନୁମାନ କରାଯାଉଛି।
ରାତିରେ 1:30ରେ ଆମେ ଶୋଇ ପଡ଼ୁଥିଲା ବେଲେ ଆକ୍ଚୁଆଲି ସର୍ଟକଟ୍ ହେଇଥିବ, ମାନେ ନିଆଁ ଦେଖିଲା ବେଲେ ଆମେ ବାହାରି ପଡ଼ିଲା। ହେଲେ ଆମେ ଏଇଟା ବାଟେ ବାହାରି ନି ପାରିଲା ବେଲେ ଆମେ ଉପରୁ ସେ ଫାୟାର ବ୍ରିଗେଡ ଆସିକିରି ଆମକେ ବଚେଇକିରି ବଚାଇଲା ଆମକେ ଆସିକିରି ସେଇଠି।
କେତେ କେତେ ଜିନିଷ ପୋଡ଼ିଛେ?
ଆମର ପଡ଼ିଛେ ଏଟା 4-5ଟା ଫ୍ରିଜ୍ ପଡ଼ିଛେ, ଆଉ ଦୁଇଟା ଗାଡ଼ି ଥିଲା ବାହାରେ, ଏଟା ବି ପୋଡ଼ିଗଲା। ଆକ୍ଚୁଆଲି ସାମାନ ପତ୍ର ଆଉ ମାନେ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ସବୁ ଏନ୍ତା ପୋଡ଼ିଯାଇଛେ।
ପାଖାପାଖି କେତେ ସାମାନ ଥିଲା?
ପାଖାପାଖି 10 ଲକ୍ଷ ହେଇପାରେ ମତେ ଲାଗୁଛେ, ଯାହେଲେ ଅନୁମାନିତ 10 ଲକ୍ଷ ହେଇପାରେ ଏଟା।
ହେଲେ ଭିତରେ ସବୁ କିଛି ଜଲି ଯାଇଛେ ପୁରା, ଆମର ବହୁତ ଲସ୍ ହେଇଯାଇଛେ। ବାକି ସବୁନୁ ଭଲ୍ କଥା କି କାହାରି କିଛି ଜୀବନ ହାନି ନି ହେଇ। ଆଉ ମାନେ ଦେଖିଲା ବେଳକେ ବହୁତ ଖରାପ ଲାଗୁଛେ। ଗୋଟେ ବହୁତ ଭଲ୍ ଚଲୁଥିଲା, ବହୁତ ଭଲ୍ ରେଷ୍ଟୁରାଣ୍ଟ ଥିଲା ଏଇଟା। ଆଉ ଯେନ୍ଟା କି ଆଗକେ ତାଙ୍କେ ସେଟା କେନ୍ତା କରିପାରିବେ ଜଲ୍ଦି ତାଙ୍କର ଇନ୍ସୁରାନ୍ସ ଫିନ୍ସୁରାନ୍ସ ହେଇଯିବା ହେଲେ ବହୁତ ବଢ଼ିଆ ହେବା ଏଟା।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ ଯୋଡ଼ି ହେଉଛନ୍ତି। ବିଜୟ, କେମିତି ଏବଂ କେଉଁ ପରିସ୍ଥିତିରେ ରେଷ୍ଟୁରାଣ୍ଟରେ ନିଆଁ ଲାଗିଲା ଏବଂ କେତେ ପରିମାଣର ଟଙ୍କା ବା ସମ୍ପତ୍ତି ନଷ୍ଟ ହୋଇଛି?
ଶୁଭଶ୍ରୀ, ଦେଖନ୍ତୁ, ଯାହା ଦୋକାନ ମାଲିକ, ଯୋଉ ରେଷ୍ଟୁରାଣ୍ଟ ମାଲିକ ରହିଛନ୍ତି, ତାଙ୍କ କହିବା ଅନୁସାରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସେ ସନ୍ଦେହ କରୁଛନ୍ତି। ଦେଖନ୍ତୁ, ରାତିରେ ଯୋଉ 10ଟା ପାଖାପାଖି ସେ ଦୋକାନ ବନ୍ଦ କରିଛନ୍ତି। ବନ୍ଦ କରିକି ଘରକୁ ଗଲା ପରେ ଯୋଉ ସେ ରେଷ୍ଟୁରାଣ୍ଟରେ ସେ ଯୋଉ କର୍ମଚାରୀ ମାନେ ରହନ୍ତି, ସେମାନେ ସେ ଭିତରେ ଶୋଇଥିଲେ। ହଠାତ୍ ରାତି 1:30 ପାଖାପାଖି ଯୋଉ କ୍ୟାସ୍ କାଉଣ୍ଟର ରହିଛି, ସେ କ୍ୟାସ୍ କାଉଣ୍ଟର ଉପର ପଟେ ଯୋଉ ସୁଇଚ ବୋର୍ଡଟା ରହିଥିଲା, ସେ ସୁଇଚ ବୋର୍ଡରେ ନିଆଁ ଲାଗିଛି ଏବଂ ସେ ନିଆଁଟି ଧୀରେ ଧୀରେ କରିକି ବ୍ୟାପି ଯାଇଛି ସମଗ୍ର ରେଷ୍ଟୁରାଣ୍ଟରେ ଏବଂ ପୁରା ରେଷ୍ଟୁରାଣ୍ଟ ମାନେ ଭସ୍ମ ହେଇଯାଇଛି ଶୁଭଶ୍ରୀ। ଏବଂ ଯାହା ମାଲିକଙ୍କ କହିବା କଥା, ସେ ଭିତରେ 5ଟି ଫ୍ରିଜ ଥିଲା, ଡିପ୍ ଫ୍ରିଜର ଥିଲା, ତା ସହିତ ଯୋଉ 4ଟି ସ୍କୁଟର, ମାନେ 3ଟି ସ୍କୁଟର ଏବଂ ଗୋଟିଏ ଲୁନା, ଏଇ ସବୁ ମଧ୍ୟ ଜଳି ଯାଇଛି। ଏବଂ କ୍ୟାସ୍ କାଉଣ୍ଟରରେ ଯୋଉ ନିଆଁ ଲାଗିଛି, ସେଥିରେ ଯୋଉ ନଗଦ କିଛି ଟଙ୍କା ଥିଲା, ସେ ଟଙ୍କା ମଧ୍ୟ ପୋଡିଯିବାର ମାନେ ଜଣା ପଡିଛି। ତ ପରେ ଯେତେବେଳେ ଖବର ନିଆଁ ବ୍ୟାପିଗଲା ପୁରା କୋଠରୀ ଭିତରେ, ରେଷ୍ଟୁରାଣ୍ଟ ଭିତରେ, ତ କର୍ମଚାରୀ ମାନେ
ଠିକ ଅଛି, ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଯାଇ ପାଉଁଶ ହୋଇଯାଇଛି ଏବଂ ପ୍ରାଥମିକ ସୂଚନା ରହୁଛି ଯେ ସର୍ଟ ସର୍କିଟ କାରଣରୁ ରେଷ୍ଟୁରାଣ୍ଟରେ ନିଆଁ ଲାଗିଛି ଏବଂ 15 ଜଣ କର୍ମଚାରୀଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଅନେକ ଅନେକ ଧନ୍ୟବାଦ ବିଜୟ, ଆପଣଙ୍କର ଅପଡେଟ୍ ସୂଚନା ପାଇଁ। ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ।